ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ସମସ୍ତଙ୍କୁ ମୋ ନମସ୍କାର। ଆଶା କରେ ଆଜିର ଦିନଟି ଭଲରେ କଟୁ ସମସ୍ତଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି ଗଲା ଯେ ଦିନଟି ମୋର, ଅପେକ୍ଷା କର। ଆଉ ନାହିଁ ବାଡ଼ିରେ ଫୁଲକୋବି, ଫୁଲକୋବି ସବୁ ସରିଗଲା। ମା ସେଗୁଡ଼ା ସବୁ ଶାଗ ନେଉଛି। ମାନେ କ'ଣ ହୁଏ କି, ଏଇଟା ଦେଖ ଗୋଟେ ଫୁଲକୋବି ଏଇଟା ଅଛି ହେଲା, ଏଇଟା ଭଉଣୀ ପାଇଁ ରଖାହେଇଛି, ସିଏ ଆସିଲେ ଖାଇବ ବୋଲି। ଏଇଠୁ କୋବିଟା କାଟିକି ନିଆ ହେଇଯାଏ, ଆଉ ଶାଗ ଗୁଡ଼ା ଥାଏ। ଶାଗ ଗୁଡ଼ା ଯଦି ନେଇକି ପଳେଇବ ନା, ତାହେଲେ ଶୁଖିଯିବ, ଖାଇ ହେବନି। ସେଥିପାଇଁ ଏଇଟା ଦେଖ, ଏଇଠି କୋବି ନାହିଁ, ଏଗୁଡ଼ା ଶାଗ ଗୁଡ଼ା ଯେ ଏଗୁଡ଼ା ବୁଢ଼ା ହେଇଗଲାଣି, ସେମିତି ଛଡ଼ା ହେଇଥାଏ। ଆଜି ବାପା ବି ନେଇଯାଇଛନ୍ତି ଶାଗ, ସେଥିପାଇଁ ମୁଁ ତୁମକୁ ଦେଖାଇ ପାରୁନି। ତଥାପି ମୁଁ କହିଦେଉଛି, ଯେମିତିକି ଏଇ ଫୁଲଟା ଏଇଠୁ କାଟିକି ନେଇଗଲ, ବାକି ଏଗୁଡ଼ା ସବୁ ଗଛରେ ଥିବ। ଯେତେବେଳେ ଶାଗ ଖାଇବା ପାଇଁ ଇଚ୍ଛା ହେବ, ଆସିକି ଭାଙ୍ଗିକି ନେଇଯିବ। ଆଉ ବନ୍ଧାକୋବି ବର୍ତ୍ତମାନ ଫୁଟିବ। ଆଉ ଫୁଟିବ କ'ଣ, ବାନ୍ଧିବ, ବାନ୍ଧିବା ଷ୍ଟାର୍ଟ ହେଇନି। ଟୁଇଁ ଟୁଇଁ ଛୋଟ ଛୋଟ ହେଇଛି, ଛୋଟ ଛୋଟ। ଆଉ ଆଜି କ'ଣ ପାଗ ଏମିତି ମେଘୁଆ କଲାଣି। କାଲି ଦାଦା କହୁଥିଲା 21 ତାରିଖରେ କ'ଣ ବର୍ଷା ହେବ। ମାନେ ଆମର ଯେଉଁ ପାଣିପାଗ ବିଶେଷଜ୍ଞମାନଙ୍କର ଗଣନା ପୁରା ଏବେ ଠିକ୍ଠାକ୍ ଯାଉଛି, ପୁରା 90% ଆକୁରେସିରେ ସେମାନେ ବର୍ତ୍ତମାନ ଗଣନା କରୁଛନ୍ତି। କାଲି ପେପର ଦେଖୁଥିଲା 21 ତାରିଖ ବର୍ଷା ହେବ ନା କ'ଣ, ଦେଖୁ ଦେଖୁ ଆଜି ମେଘୁଆ କଲାଣି। ହଉ, ଠିକ୍ ଅଛି, ଚାଲୁ ସଂସ୍ଥା। ଆଉ ଏଇଟା ଭାଇ, ଆଜି ସକାଳୁ ସକାଳୁ ମା ଲକ୍ଷ୍ମୀଙ୍କ କୃପା ହେଲା। କେତେ ଟଙ୍କା ହେଲା? 1, 2, 3, 4, 5, ନାଇଁ ବୋ, 1, 2, 3, 4, 5, 6, 12। ଏଗୁଡ଼ା ମୋର, ଏଗୁଡ଼ା ମୁଁ ନେଇଯାଉଛି।
1350 ଲେଖିଦେବି ତ, 1350 ବୋଲି।
ନାଇଁ, ଆରେ ହେଡ଼, ଆରେ ହେଡ଼୍ ଅଫ୍ the department ପାଖରେ ସବୁବେଳେ ପଇସା ରହିବା ଦରକାର। ଆମେ ହେଲେ ତ ପୁରା 90 90 ଉଡ଼େଇ ଦେବୁ।
ସୁଦ ଖର୍ଚ୍ଚ ବଡ଼ ନେବୁ ନା ନାଇଁ ଫେର?
ଦେଖାଯିବ ସେତେବେଳେ, ମାଗିବା ଆଉ ଥରେ। ତୁ ରଖିଥା ନା। ହଁ, 1350। ଏଇ ଦେଖ, ବାଡ଼ି ପଟେ ମା ଏଇଠି କୁକୁଡ଼ା ଖାଦ୍ୟ ପ୍ରସ୍ତୁତ କରୁଛି। ଏଇଠି ଅଛି କୁଣ୍ଡା ଆଉ ଭାତ ଫାତ ଦେଇକି ଏଇଟା ରଖିଦେଇଥିବୁ। ଦିନ ସାରା ଏଇଠି ଆସିକି ଖୁମ୍ପା ଖୁମ୍ପି କରୁଥିବେ, ଆଉ ଦୂରକୁ ଯିବେନି। ଦୂରକୁ ଗଲା ମାନେ କଟାସ ଧରିବ, ଫିଷ୍ଟି କରିଦେବ। ଯେହେତୁ ନୂଆ ବର୍ଷ ଆଉ ବଡ଼ଦିନ ପହଞ୍ଚିଗଲାଣି ନା, ଏହା ପୁରା ସାଇଜ୍ ସାଇଜ୍ ଅଛନ୍ତି, ପୁରା ଗୋଟା ଗୋଟା ଗିଳିଦେବ। ସେଥିପାଇଁ କୁକୁଡ଼ାମାନଙ୍କୁ ଏଇ ରେଡ଼ିୟସ୍ ଭିତରେ ଆମେ ରଖିବୁ। ଏଇ ରେଡ଼ିୟସ୍ ଭିତରେ ରହିବା ପାଇଁ ହେଲେ ତାଙ୍କର ଖାଦ୍ୟ ଦରକାର ନା, ସେଥିପାଇଁ ଏଠି ଖାଦ୍ୟ ପୁରା ଅଲରେଡ଼ି ରେଡ଼ି ହେଇକି ଥିବ। ଭୋକ ଲାଗିଲେ ଆସିକି ଟିକେ ଖୁଣ୍ଟା ଖୁଣ୍ଟି କରିଦେବେ, ଛାଇରେ ବସିବେ। କିଏ ଚୁଇଁ ଚୁଇଁ କରୁଛି? ୟା ମା କୁଆଡ଼େ ପଳେଇଲା? ଧାଡ଼ି ଗୁଡ଼ା ବେଶୀ ହେଇଗଲେ ନାଇଁ ନା? 1, 2, 3, 4, 5 ହେଇଗଲା ବେଳକୁ କା ଛୁଆ କା ସାଙ୍ଗରେ ବୁଲୁଛି କିଛି ଜଣା ପଡ଼ୁନି। ଯେହେତୁ ଆଜି ହେଉଛି ଶୁକ୍ରବାର, ନିଜ ଖାଇବା ନିଜେ ପ୍ରିପେୟାର କର, ନନଭେଜ୍। ଏଇଠି ଆମ କୁକୁଡ଼ା ଧାଡ଼ି ଅଣ୍ଡା ପାଳିଛି ହେଲା, ଆଉ ଟିକେ ଲେଟ୍ ହେବା କାରଣରୁ କିଏ ଗୋଟେ ତଳେ ପାଳି ଦେଇକି ପଳେଇଛି। ଏଇ ଅଣ୍ଡାଟା ଫିଷ୍ଟି ହେଇଯିବ ମୋହର। ଆ ଆ ଆ, ଆରେ ମଲା, ଇଏ କ'ଣ ଉପରୁ ପାଳି ଦେଇଛି, ପୁରା ଟିକେ ଡ୍ୟାମେଜ୍ ହେଇଯାଇଛି। କିଛି ନାହିଁ, ଏଇଟା ଆଜି ମୋର ଫିଷ୍ଟି କରିଦେବି। ମା, ଅଣ୍ଡାଟା ଉପରୁ ପାଡ଼ିଦେଲା, ପ୍ରାୟ ଉପରୁ ପାଡ଼ିଦେଲା, ପ୍ରାୟ ପଡ଼ିକିରି ଟିକେ ଡ୍ୟାମେଜ୍ ହେଇଯାଇଛି। ଏଇଟା ନେ, ଏଇଟା ରଖିଦେ, ଏଇଟାକୁ ମୁଁ ଭାଜିକି ଖାଇଦେବି। ଦେଶୀ ଅଣ୍ଡା ଗୋଟା 10। ସମୟ ହେଇଯାଇଛି 10ଟା। ଆମେ ସାନ ଦାଦାଙ୍କ ସହ ଯାଉଛୁ ମଇଦାନ କେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଦାଦାଙ୍କ ଦେହ ଟିକେ ଖରାପ ଅଛି, ଟିକିଏ ଯାଇକି ଟିକେ ଦେଖେଇଦେବା, ମେଡ଼ିସିନ ଦୁଇଟା ଧରିବା, ତାପରେ ଗାଧେଇକି ମନ୍ଦିର ଆସିବା। ଏମିତି ପାଗରେ ଗାଧେଇବା ପାଇଁ ଇଚ୍ଛା ହୁଏ ନାହିଁ, ତଥାପି ଗାଧେଇବା ପାଇଁ ପଡ଼ିବ। ରାସ୍ତା ବହୁତ ଅସାର ହେଇଗଲାଣି ନା, ଖାଉଥିବ। ପାର୍କିଂ ବନିଗଲା ତାହେଲେ। ଆଚ୍ଛା, ପାର୍କିଂ ବନିଗଲା ଗାଡ଼ି ରଖିବା ପାଇଁ। ଏଇଠି ଗାଡ଼ିଟା ସିଧା ପ୍ୟାକ୍ କରିଦେବା। ଯାଉ, ସିରିଏଲ୍ କର। ମୁଁ ଏଇ ବାହାରେ ବସିଛି। ଆଉ ଦେଖ, ମେଡ଼ିକାଲ ପ୍ରବେଶ କଲାବେଳେ ଉଭୟ ପାର୍ଶ୍ୱରେ ଫୁଲ ଗଛ ଲଗାଇ ଦିଆହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଯେତେବେଳେ ପୂର୍ବରୁ ଆମର ଏଇଠି ମେଡ଼ିକାଲଟା ଥିଲା, ଯେତେବେଳେ ଛୁଆବେଳେ ଆମେ ଆସୁଥିଲୁ, ସେଇ ଘର ଗୁଡ଼ାରେ ମୁଁ ଟ୍ୟୁସନ୍ ହେଉଥିଲି ହେଲା, ସେତେବେଳକୁ ଖାଲି କ'ଣ ଦେଖାଯାଉଥିଲା, ଗୋଟେ ହୁଡ଼ି ଉପରେ।
ଚଟାଣ ଉପରେ ଦୁଇଟା ଘର ଥିଲା, ଯେଉଁଟା ଆମର ପ୍ରାଥମିକ ଚିକିତ୍ସାଳୟ ଥିଲା ପଞ୍ଚାୟତର। ଆଉ ଏଇଠି ଆମର ଲାଇଫ୍ ହ୍ୟାକ୍ସ ଉପାୟରେ କେମିତି ଗଛ ଲାଗିଛି ମୁଁ ଦେଖା ଦେଉଛି। ମାନେ ଅଣବ୍ୟବହୃତ ଯେଉଁ ବୋଟଲ ଗୁଡ଼ା ଆମେ ଥଣ୍ଡା ପିଇ ସାରିଲା ପରେ ଫିଙ୍ଗି ଦେଇଥାଉ, ସେଇ ବୋଟଲ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି ନା? ଇଏ ମାଟି ଅଛି ଭିତରେ, ଏଠି ଟିକେ କାଟି ଦେଇକି ଗଛ ଲଗେଇ ଦିଆହେଇଛି। 1, 2, ଆଉ ସେଇଠି ଅଛି 3। ଲାଇଫ୍ ହ୍ୟାକ୍ ସେଇଠି ବି ୟୁଜ୍ ହେଉଛି, ଦେଖି ଭଲ ଲାଗିଲା, ଖୁସି ଲାଗିଲା। ନହେଲେ ଥଣ୍ଡାଟା ପିଇଦିଅ, ବାକି ବୋଟଲଟା ଯୁଆଡ଼େ ହେଲେ ପକେଇ ଦିଅ। ନ ପକେଇକି ଏମିତି କରିବାଟା ବହୁତ ଭଲ ନା, ସୁନ୍ଦର ଦେଖାଯାଉଛି। ସରିଗଲା କି ମେଡ଼ିସିନ ଆଣିଲ?
ଟାବଲେଟ୍, ମଲମ, ଗରମ ସେକ ଦେବା ପାଇଁ।
ଏଇଟା ହେଲା ଆମର ଆଣ୍ଟିବାୟୋଟିକ୍ଟା।
ସେଇଟା ବଥାଟା ବୋଧେ।
ଏଇଟା ତ ତାହେଲେ ପେନ୍ କିଲର୍ଟା ହେଇଥିବ କି କ'ଣ? ଏଇଟା ଗୋଟେ କ'ଣଟା ପଢ଼ିଥିଲେ ସିନା ଜାଣିବ।
ଏଟା
ଏଇଟା ସେଠି ମଲମଟା ମାରିବ। ସରିଗଲା କାମ, ଯିବା।
ଯିବା ଯିବା ଯିବା, ମୁଁ ଗାଈ।
तेरा रूप है प्रचंड, तू आरंभ तू ही अंत, तू सृष्टि का रचयिता मेरे भोलेनाथ जी। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ। ଭାଇ ବୋଉ, ପେପର ଛାଡ଼ିକି ଗାଧୁଆ ପାଧୁଆ କର, ଆଜି ପରା ଶୁକ୍ରବାର।
ଏଇନା ଗାଧୋଇବୁ।
ଆମେ ଖାଇବୁ ଡିମ୍, ତମେ ଖାଇବ ସାତ୍ବିକ ଆହାର। ଏଟା ଦେଖ, ଟମାଟୋ ଦେଇକି ଡିମ୍ ଭାଜିବି।
ଆଜି ଗୋଟେ ଅଛି, ସେଇଟା ନେଇ ଆଣିବୁ ଯା।
ଓକେ।
ଏଟା ବୁଢ଼ୀ ଭାଜିକେ ନାହିଁ, କିଛି ନାହିଁ, ଘରେ ରଖିଛି ରଖିଛି।
ଶୁଭ ସନ୍ଧ୍ୟା। ବର୍ଷା ଆରମ୍ଭ ହେଇଗଲା, ଦେଖ ଟୁପ୍ ଟୁପ୍ ବର୍ଷା ପଡ଼ୁଛି, ଦେହରେ ପାଣି ପଡ଼ିଲା ବେଳକୁ ପୁରା ଥଣ୍ଡା ଲାଗୁଛି। ଆଉ ଏଇପଟେ ମଟୁର ମା, ମଟୁର ଦାଦା ଶୋଇଛନ୍ତି। ଏ ହେଲା କୋଳଥ ଭୁସି। ଯଦି ଏଗୁଡ଼ା ନଥାନ୍ତା ଏଇଠି କୁଟା ପକାଇବା ପାଇଁ ପଡ଼ନ୍ତା, ନହେଲେ ଏଇ ତିନିଟା କେମିତି ଶୁଅନ୍ତା ଯେ ପ୍ରବଳ ଥଣ୍ଡା ଲାଗନ୍ତା ନା। ଓହୋ, ରୋଷେଇ ରୁମ୍ ଯିବା, ମୋତେ ଭୋକ ଲାଗିଲାଣି। ଉଫ୍। ଏଇଠି ମଟୁ ଆମ ଦ୍ୱାର ମୁହଁରେ ଶୋଇଛି, ମା ତାର ଧରିକି ଆସିଲାଣି, ମାନେ ପାଣି ଆଣିବା ପାଇଁ ଯାଇଥିଲା ଛତା ଧରିକି। ଟିକେ ଟିକେ ବର୍ଷାଟା ହେଉଛି, ତଥାପି ଦେହରେ ପଡ଼ିଲେ ପାଣିଟା ପୁରା ଥଣ୍ଡା ଲାଗୁଛି। ଓହୋ, ଚା ଗରମ। ଏଗୁଡ଼ା ଆମର ଟିକେ ନାସ୍ତା ଆସିଛି, ସାନ ପିଇସି ଆସିଥିଲେ କୁଣିଆ। ଏଗୁଡ଼ା ଖାଇଦେବା, ଚା ଟିକେ ପିଇଦେବା, ବାସ୍। ବସ ବସ ବସ, ଚା ପିଏଗା, ଚା ଚା ପିଏଗା, ଚା। ବସ ବସ, ଦିଆଯିବ ଦିଆଯିବ, ବସ। ଗୁଡ୍ ବୟ। ଦେଶୀ କୁକୁର ବୋଲି ସିନା, ଯଦି ବିଦେଶୀଟା ହେଇଥାନ୍ତା କେତେ ହଇରାଣଟା ହେଇଥାନ୍ତୁ। ୟାକୁ ଆମର ଯାହା ଦେଲେ ଖାଉଛି, ତାକୁ ହେଲେ ଇଏ ଦେ, ସିଏ ଦେ, ସିଏ ଦେ, ନିବ। ଆଜି ଆମର ତିନିଟା ପିଠା ବଳିଯାଇଛି, କେହି ଖାଇଲେନି। ସନ୍ଧ୍ୟାବେଳେ ତ ମାନେ ଅପା ଆଣିଥିଲେ ନାସ୍ତା ଗୁଡ଼ା ଚଳିଗଲା। ଆଉ ଏଇଠୁ ଗୋଟେ ମଟୁକୁ ଦେବା, ଆଉ ଗୋଟେ ମଟୁ ମାଆକୁ ଦେବା, ଆଉ ଗୋଟେ ମଟୁର ଦାଦାକୁ ଦେବା। ହେଲା, ବାଣ୍ଟି ଖାଇଲେ ସୁଆଦ ବେଶୀ ସୁଆଦ। ବସିଥିବୁ ତୁ ଦ୍ୱାରେ, ହେଲା, ବସିଥା ବସିଥା। ଆସ ଆସ, ଏପଟେ ଏପଟେ। ଏ ତୁ ବସ ବସ ସେଠି। ରୁକୁ ରୁକୁ ଜରା ରୁକୁ, ଆସ I I I I I I. ଉହୁ, ଯୋଉ ପଡ଼ୁଛି। ଏ ମଟୁ, ମଟୁ ନାଇଁ, ତୁ ମଟୁ ନାଇଁ, ମଟୁ ନାଇଁ, ମଟୁ ନାଇଁ। ଇଏ ତା ଦାଦାକୁ ଦେଇଦେଲି, ଏଇଠି ପକେଇଦେଲେ ସିଏ ଖାଇଦେବ। ଚାଲ ଚାଲ ଚାଲ, ସବୁଠୁ ଚାଲ। ଚୁଲିରେ ଭାତ ବସି ଯାଇଛି, କିନ୍ତୁ ନିଆଁ ଜଳୁନି। ଏଠି ତ କାଠ ଥାଏ ଆମର, କାଠ ଆଜି ନାହିଁ, ଏଇ ଦେଖ ନାହିଁ। ଆଉ ମୁଁ ଯାଉଛି ଏବେ କାଠ ପାଇଁ। ଦେଖୁଛ ବର୍ଷା ଦେଇଛି, ସେଥିପାଇଁ ଆମର ବାହାରେ ଯେଉଁ କାଠ ଅଛି ସେଗୁଡ଼ା ତ ଓଦା ହେଇଯାଇଥିବ। ଏଇ କାଠ ସବୁ ଓଦା ହେଇଯାଇଛି, ଏଗୁଡ଼ା ଆଉ ଜଳିବ ନାହିଁ। କିନ୍ତୁ ଆମେ ସାଇତିକି ରଖିଥାଉ, ମୋ ଗୁହାଳ ଘରେ ଅଛି। ହାଇ ହ୍ୟାଲୋ, ଗୋଇଠା ମାରିବ ନାହିଁ, ଓକେ ମାରିବୁ ନାହିଁ। ହାଇ ଟୁଣି। ଏଇଗୁଡ଼ା କାଠ ଏଇଠୁ ଦୁଇଟା ନେଇଯିବା, ତାପରେ ନିଆଁ ଜାଳିବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ସନ୍ଧ୍ୟାରୁ ବାହାରେ ବର୍ଷା ହେଉଛି, ମୋ ଚୁଲିରେ ନିଆଁ ଲିଭି ଯାଇଥିଲା, ବର୍ତ୍ତମାନ ମୁଁ ଜଳେଇ ଦେଇଛି। ଆଉ ଆଜିର ଭିଡ଼ିଓକୁ ଏଇଠି ସାରୁଛି। ଭାରତ ମାତା କି ଜୟ।